ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ ୬। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଉପପାଦ୍ୟ ୪, ଉପପାଦ୍ୟ ୫ ତ ଏସବୁ କରିସାରିଛେ। ଆଉ ତୁମର ଅନୁଶୀଳନୀ 1B ବି କମ୍ପ୍ଲିଟ୍ ହେଇସାରିଛି। ଆଉ ତୁମର ଅନୁଶୀଳନୀ 1C ପାଇଁ ଯାହା ସବୁ ବେସିକ୍ କନସେପ୍ଟ ଜାଣିବା ଦରକାର, ଯାହା ସବୁ ତୁମର କନସେପ୍ଟ କ୍ଲିୟର ହେବା ଦରକାର, ତ ତାର ଗୋଟେ ବେସିକ୍ କନସେପ୍ଟର କ୍ଲାସ୍ ବି ମଧ୍ୟ ଆମେ କରିଥିଲେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଯେଉଁଟାକି 10th class geometry playlist open କରିବ, ତ ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମର ଉପପାଦ୍ୟ ୬ କ'ଣ ଦେଇଛି? ଉପପାଦ୍ୟ ୬ ତମକୁ ଦେଇଛି, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଦେଇଛି। ମାନେ ପ୍ରଥମେ ତମକୁ ଦେଇଛି ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁ ଦେଇଛି, ଦୁଇଟି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ଅନୁରୂପ ଦୁଇଟି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ପ୍ରଥମେ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ତାପରେ ଏଠି ମୁଁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲି। ତାହେଲେ ଆକୁ ନାଁ ଦେଇଦିଅ, ଆ ନାଁ ଦେଇଦିଅ ଏ, ଆ ନାଁ ଦେଇଦିଅ ବି, ଏଇଟା ହେଉଛି ସି। ତାହେଲେ ଏଇଟା ଦେଇଦିଅ ଡି, ଏଇଟା ଦେଇଦିଅ ଇ, ଏଇଟା ଦେଇଦିଅ ଏଫ୍। ତାହେଲେ ତାପରେ ଆମର ଚିତ୍ର କରିଦେଲେ, ତ ତାପରେ ଆମେ ଦତ୍ତ ଲେଖିଦେବା। ଦତ୍ତ ତୁମକୁ ଯାହା ଦେଇଛି କୋଶ୍ଚିନ୍ରେ, ତ ସେଇଟା ଲେଖିଦେବା। ତାହେଲେ କ'ଣ ଦେଇଛି ସେଇଟା ଲେଖିଦିଅ। ତ୍ରିଭୁଜ ଯେଉଁଟାକି ଆମେ ସର୍ଟରେ ଲେଖିବା, ତୁମେ ଏମିତି ଧାରାରେ ବି ଲେଖିପାର, ଆମେ କିନ୍ତୁ ସର୍ଟରେ ଲେଖିଦେବା। ସର୍ଟରେ ଲେଖିଲେ ତୁମ ପାଇଁ ସୁବିଧା ହେବ। ତ ତ୍ରିଭୁଜ ABC ଓ DEFରେ ଆମକୁ ଦେଇଛି ଯେ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଆମେ ଯେକୌଣସି ଦୁଇଟି ବାହୁକୁ ନେଇଯିବା। ତାହେଲେ ଆମେ କ'ଣ ନେବା? AB ଆଉ AC କି ନେଇଯିବା, ଏଠି DE ଆଉ EFକୁ ନେଇଯିବା। ଠିକ୍ ଅଛି, ଯେହେତୁ ଦେଇଛି ସମାନୁପାତୀ, ତାହେଲେ ଆମର କ'ଣ ହେବ? AB Bai DE। ତ AB Bai ABର ଅନୁରୂପ ବାହୁ କିଏ? DE। ସେମିତି ACର ଅନୁରୂପ ବାହୁ କିଏ? DF। ତ AB by DE equal to AC by DF, ଏତିକି ଦେଇଛି। ତାପରେ ଆଉ କ'ଣ ଦେଇଛି? ଓ ଦେଇଛି ଯେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି। ତାହେଲେ ଯେଉଁ ଆମେ ନେଇଛେ, ଯେଉଁ କେଉଁ ବାହୁ ଦୁଇଟା ନେଲେ? AB ବାହୁ ନେଲେ ଆଉ AC ବାହୁ ନେଲେ। ତାହେଲେ AB ବାହୁ ଆଉ AC ବାହୁର ଅନ୍ତର୍ଗତ କୋଣ କିଏ? AB ବାହୁ ଆଉ AC ବାହୁର ଅନ୍ତର୍ଗତ କୋଣ ହେଉଛି ଏ। ତାପରେ ଏଠି ସେମିତି DE ବାହୁକୁ ନେଇଛେ ଆଉ DF ବାହୁକୁ ନେଇଛେ। DE ଆଉ DF ବାହୁର ଅନ୍ତର୍ଗତ କୋଣ ହେଉଛି ଡି। ତାହେଲେ ଦେଇଛି ଯେ ଏଇ କୋଣ ଦୁଇଟି ସର୍ବସମ। ତାହେଲେ ସେଇଟା ଦତ୍ତରେ ଲେଖିଦିଅ, ଯେଉଁଟାକି ଏ କୋଣ ସର୍ବସମ ଡି କୋଣ, ଯେଉଁଟାକି ଏତିକି ହିଁ ଆମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ ଲେଖିଦିଅ, ଯେଉଁଟାକି ଆମକୁ ଦେଇଛି ପ୍ରମାଣ କରିବା ପାଇଁ କ'ଣ? ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି। ତ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ତାହେଲେ ଆମେ ତାପରେ ଏବେ ଅଙ୍କନ କରିବା। ତାହେଲେ ଦେଖ, ଆମେ କ'ଣ ଅଙ୍କନ କରିବା? ଆମେ ଏଠି ବି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ଅଙ୍କନ କଲେ, ଯେଉଁଟାକି କାହା ସହିତ କ'ଣ ସମାନ ହେବ ସେଇଟା ଦେଖ। ତାହେଲେ ପ୍ରଥମେ ଆର ନାଁ ଦେଇଦିଅ, ଯେଉଁଟାକି ପି ଦେଇଦିଅ, ଏଇଟାକୁ କ୍ୟୁ ଦେଇଦିଅ, ଏଇଟାକୁ ଆର୍ ଦେଇଦିଅ। ତାହେଲେ ଏଇ ଯେଉଁ ପି କ୍ୟୁଟା ଆମେ ଯେଉଁ ଅଙ୍କନ କଲେ, ଯେଉଁଟାକି DE ସାଙ୍ଗେ ସମାନ କରିକି ଆମେ ପି କ୍ୟୁ ଅଙ୍କନ କଲେ, ମାନେ DE ତମର ଯେତିକି, ପି କ୍ୟୁ ବି ଆମେ ସେତିକି ହିଁ ଅଙ୍କନ କଲେ। ଠିକ୍ ଅଛି। ତାପରେ ପି କୋଣ ସାଙ୍ଗେ, ମାନେ ଏଇ ଯେଉଁ କୋଣ ସାଙ୍ଗେ ଏଇ ଯେଉଁ ଏ କୋଣ ଯେତିକି ସେତିକି ହିଁ ଆମେ ପି କୋଣକୁ ଅଙ୍କନ କଲେ। ବୁଝିପାରୁଛ? ମାନେ ଏ କୋଣ ଯେତିକି ତାରି ସାଙ୍ଗେ ସମାନ କରିକି ଆମେ ପି କୋଣକୁ ଅଙ୍କନ କରିଛେ ବା ସର୍ବସମ କରିକି ଅଙ୍କନ କରିଛେ। ଠିକ୍ ଅଛି। ତାପରେ ଆମେ ଏଇ ଯେଉଁ କ୍ୟୁ କୋଣଟା ବି କୋଣ ସାଙ୍ଗେ ସମାନ କରିକି କ୍ୟୁ କୋଣ ଅଙ୍କନ କରିଛେ, ମାନେ ବି କୋଣ ଯେତିକି ଆମର, ଆମେ ସେତିକି କ୍ୟୁ କୋଣକୁ ଅଙ୍କନ କଲେ। ଠିକ୍ ଅଛି। ତାହେଲେ ମୁଁ ତୁମକୁ ଯାହା କହିଲି ସେଇଟା ଆମେ ଏବେ ଅଙ୍କନରେ ଲେଖିଦେବା, ଯେଉଁଟାକି ଆମେ ଲେଖିବା ତ୍ରିଭୁଜ PQR ଅଙ୍କନ କରାଗଲା ଯେପରିକି କ'ଣ କ'ଣ ମୁଁ ତୁମକୁ ସମାନ କହିଲି ମନେ ଅଛି କି ନାହିଁ? ମୁଁ କହିଲି ଫାଷ୍ଟ ପି କ୍ୟୁ ସାଙ୍ଗେ ଆମେ ଡି ସାଙ୍ଗେ ସମାନ କରିକି ପି କ୍ୟୁ ଅଙ୍କନ କରିଛେ। ତ ଯେପରିକି ସେଟା ଲେଖିଦିଅ, ପି କ୍ୟୁ ସର୍ବସମ ଡି। ତାପରେ ଆଉ କ'ଣ ସମାନ କରିଛେ ଆମେ? ପି କୋଣ ସାଙ୍ଗେ, ପି କୋଣଟା କାହା ସାଙ୍ଗେ ସମାନ କରିକି ଅଙ୍କନ କରିଛେ? ଏ କୋଣ ସାଙ୍ଗେ ସମାନ କରିକି ଅଙ୍କନ କରିଛେ। ତ ଏ କୋଣ ସର୍ବସମ ପି କୋଣ। ତାପରେ ଆଉ କ'ଣ? ବି କୋଣ ସାଙ୍ଗେ ସମାନ କରି କ୍ୟୁ କୋଣ ଅଙ୍କନ କରିଛେ। ତ ବି କୋଣ ସର୍ବସମ କ୍ୟୁ କୋଣ। ତାହେଲେ ଆମର ଅଙ୍କନ ସରିଗଲା। ତ ଏବେ ଆମେ ପ୍ରମାଣ କରିବା।
ତ ଆମେ କେମିତି ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ପ୍ରମାଣ କରୁଛେ, ତ ସେଇଟା ମନ ଦେଇକି ଦେଖିବ, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ ନେଇଯିବା ତ୍ରିଭୁଜ ABC ଓ ତ୍ରିଭୁଜ PQRକୁ ନେଇଯିବା। ତ ତ୍ରିଭୁଜ ABC ଆଉ ତ୍ରିଭୁଜ PQRରେ ଦେଖ, ଆମର ଏ କୋଣ ପି କୋଣ ସମାନ, ଯେଉଁଟାକି ଆମେ ଅଙ୍କନ କରିଛେ। ତ ଏ କୋଣ ସର୍ବସମ ପି କୋଣ। ଆଉ କ'ଣ? ଆଉ ହେଉଛି ଆମର ବି କୋଣ ସାଙ୍ଗେ କ୍ୟୁ କୋଣ ସମାନ। ତ ସେଇଟା ବି ଲେଖିଦିଅ, ବି କୋଣ ସର୍ବସମ କ୍ୟୁ କୋଣ। ତାହେଲେ ଦେଖ, ଆମର ଏଇଠି ଦୁଇଟି କୋଣ ଆମର ସର୍ବସମ ଦେଇଛି। ତାହେଲେ ଆମେ ଜାଣିଛେ, ଯଦି କୌଣସି ତ୍ରିଭୁଜର ଦୁଇଟି କୋଣ ଯଦି ସମାନ ହେଇଯାଉଛି, ତାହେଲେ ଆମେ କହିପାରିବା ଯେ ସେ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ। ତ ଏଇଟା ଲେଖିଦିଅ, ତ୍ରିଭୁଜ ABC, ତ୍ରିଭୁଜ PQR। ତାହେଲେ କାହିଁକି ସଦୃଶ୍ୟ? କାହିଁକି ନା ଆମର ଏଇଟା କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ, ଯେଉଁଟାକି କୋଣ କୋଣ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଏଇ ଦୁଇଟି ତ୍ରିଭୁଜ ହେଉଛନ୍ତି ଆମର ସଦୃଶ୍ୟ, ଯେଉଁଟାକି ତୁମର ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1ରେ ବି ଆମେ ପଢ଼ିଥିଲେ। ତାହେଲେ ଏଇଟା ଲେଖିଦିଅ, ଯେଉଁଟାକି କୋ କୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ତୁମେ ଲେଖିପାରିବ। ଏଇଟା ହେଉଛି ଆମର କୋକୋ ସାଦୃଶ୍ୟ ଅନୁଯାୟୀ ଆମେ ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି କହିପାରିବା, ଯେହେତୁ ଏଇଠି ଦୁଇଟି ଯାକ କୋଣ ଆମର ତ୍ରିଭୁଜ ଦୁଇଟାର ସମାନ ହେଲା। ବୁଝିପାରିଲ ତ? ଇମ୍ପ୍ଲାଇଜ୍ that, ତାହେଲେ ଯେହେତୁ ଆମର ସଦୃଶ୍ୟ ହେଇଗଲା ତ୍ରିଭୁଜ ABC ଆଉ ତ୍ରିଭୁଜ PQR, ତାହେଲେ ଆମେ କହିପାରିବା AB by PQ equal to BC by QR equal to AC by PR ବୋଲି କହିପାରିବା। ମାନେ ବାହୁମାନଙ୍କର, ମାନେ ABC ତ୍ରିଭୁଜର ବାହୁର ଅନୁରୂପ ବାହୁ, ମାନେ PQR ଯେତେ ବି ବାହୁ ଅଛନ୍ତି, ମାନେ ଏଇ ତ୍ରିଭୁଜର ଅନୁରୂପ ବାହୁ ଆଙ୍କ ସାଙ୍ଗେ ସମାନୁପାତି ବୋଲି ଆମେ କହିପାରିବା। ତ ସେଟା ଲେଖିଦିଅ, ଯେଉଁଟାକି AB by PQ equal to BC by QR equal to AC by PR ବୋଲି ଆମେ କହିପାରିବା। ଏତିକି ବୁଝିପାରିଲ? ତାହେଲେ ତାପରେ ଏଇ ଯେଉଁ PQ ଜାଗାରେ ଆମେ DE ପକାଇ ପାରିବା, କାହିଁକିନା ଆମେ ଏଇଟା ଅଙ୍କନ କରିଛେ। ତ PQ ଜାଗାରେ ଏଠି ଆମର DE ପକାଇ ଦିଅ। ତ ସେଇଟା ଆ ତଳକୁ ଲେଖିବ, implies that AB by PQ ଜାଗାରେ DE ପକାଇ ଦିଅ। ତ AB by DE equal to BC by QR equal to AC by PR। ବୁଝିପାରୁଛ କାହିଁକି ଆମର ଡି ହେଲା? କାହିଁକି ନା PQଟା ହେଉଛି ଆମର ଡି ସାଙ୍ଗେ ସମାନ। ତାହେଲେ ଏତିକି ବୁଝିପାରିଲ ତ? ତାପର ଷ୍ଟେପ୍ ଦେଖ ଆମେ କ'ଣ କରୁଛେ। ତାହେଲେ ଦେଖ, ଆମକୁ ଦତ୍ତ ଦେଇଛି କ'ଣ? AB by DE equal to AC by DF ଦେଇଛି। ତ ସେଇଟା ଲେଖ, AB by DE equal to AC by DF, ଯେଉଁଟାକି ଆମକୁ କ'ଣ ଦେଇଛି? ଏଇଟା ଆମକୁ ଦତ୍ତ ଦେଇଛି। ତାହେଲେ ଏଥିରୁ ଆମେ କ'ଣ ପାଇଲେ? AB by DE equal to AC by PR ପାଇଲେ। ତ ସେଇଟା ଲେଖିଦିଅ, ଏଥିରୁ ଆମେ ଏଇଟା ପାଇଛେ ବୋଲି, AB by DE equal to AC by PR, AC by PR ଆମେ ଲେଖିପାରିବା। ତ ଏବେ ଏଇ ଦୁଇଟାକୁ କମ୍ପେୟାର କର। ତାହେଲେ ଏବେ ଦେଖ, ଏଇଟାକୁ ଯେଉଁ ତୁମର କୋକୋ ସାଦୃଶ୍ୟ ଅନୁଯାୟୀ ଯେଉଁ ତୁମର ବାହାରିଥିଲା, ଏଇଟାକୁ ଇକ୍ୱେସନ୍ 1 ଦେଇଦେବ, ଠିକ୍ ଅଛି? ତାହେଲେ ଏଇଟାକୁ ଦେଇଦିଅ ତୁମର ଇକ୍ୱେସନ୍ 2 ଦେଇଦିଅ, ଏଇଟାକୁ ଦେଇଦିଅ ଇକ୍ୱେସନ୍ 3। ତାହେଲେ ଇକ୍ୱେସନ୍ 2 ଓ 3ରୁ ଆମେ କ'ଣ ପାଇଲେ ଦେଖ, ଯେଉଁଟାକି ଦୁଇଟି ଯାକ ଆମର AB ବାଇ ଡି ସାଙ୍ଗେ ସମାନ। ତାହେଲେ AB ବାଇ ଡି ସାଙ୍ଗେ ଏଇଟା ବି ସମାନ, AB ବାଇ ଡି ସାଙ୍ଗେ ଏଇଟା ବି ସମାନ। ତାହେଲେ ଆମେ ଏଇ ଦୁଇଟାକୁ ସମାନ କରିପାରିବା। ତ ସେଇଟା ଲେଖିଦିଅ, AC by DF equal to AC by PR। ତାହେଲେ ଦେଖ, ଉପରେ ଆମର AC AC କଟିଗଲା। ତ ବାହାରିଲା କେତେ ବାହାରିଲା? DF equal to PR ଆମର ବାହାରିଲା। ମାନେ ଏଇ ଯେଉଁ DF ସାଙ୍ଗେ PR ସମାନ ବୋଲି ଆମର ବାହାରିଲା। ତାହେଲେ ଏତିକି ତମେ ବୁଝିପାରିଲ। ତାହେଲେ ତାପରେ ଆମେ ଆଉ ଦୁଇଟି ତ୍ରିଭୁଜକୁ ନେବା। କେଉଁ ତ୍ରିଭୁଜ ନେବା? ଆମେ ନେବା PQR ତ୍ରିଭୁଜ ଆଉ DEF ତ୍ରିଭୁଜକୁ ନେବା। ତ ଦେଖ, ତ୍ରିଭୁଜ PQR ଓ ତ୍ରିଭୁଜ DEFରେ, ତାହେଲେ ତ୍ରିଭୁଜ PQR ଆଉ ତ୍ରିଭୁଜ DEFରେ ଆମର କ'ଣ PQଟା DE ସାଙ୍ଗେ ସମାନ, ଯେଉଁଟାକି ଆମେ ଫାଷ୍ଟରୁ ହିଁ ଅଙ୍କନ କରିଥିଲେ। ତ ସେଇଟା ଲେଖ, PQ ସର୍ବସମ DE, ଯେଉଁଟାକି ଆମେ ଅଙ୍କନ କରିଥିଲେ ଫାଷ୍ଟରୁ। ତାପରେ ଆଉ କ'ଣ? ଆଉ ହେଉଛି ଆମର P କୋଣ D କୋଣ ସାଙ୍ଗେ ସମାନ କି ନାହିଁ? ଯେହେତୁ P କୋଣ A କୋଣ ସାଙ୍ଗେ ସମାନ ଆମେ ଅଙ୍କନ କରିଥିଲେ, ଯେହେତୁ A କୋଣଟା ଆମର D କୋଣ ସାଙ୍ଗେ ସମାନ, ଯେଉଁଟାକି ଆମକୁ କ'ଣ ଦତ୍ତ ଦେଇଛି। ତାହେଲେ ଯେହେତୁ A କୋଣ D କୋଣ ସାଙ୍ଗେ ସମାନ, P କୋଣ A କୋଣ ସାଙ୍ଗେ ସମାନ, ତାହେଲେ ଆମର ତିନୋଟି ଯାକ କୋଣ ସମାନ ହେଇଗଲା। ତାହେଲେ ସେଇଟା ଆମେ ଲେଖିପାରିବା, ଯେଉଁଟାକି D କୋଣ ଆମର P କୋଣ ସାଙ୍ଗେ ସର୍ବସମ, ତାକି D କୋଣ ସର୍ବସମ P କୋଣ। ଏତିକି ବୁଝିପାରିଲ? ତାହେଲେ ତାପରେ ଆମର ଏଠି ବାହାରିଛି DF ସାଙ୍ଗେ PR ସମାନ, ମାନେ DF ସାଙ୍ଗେ PR ସମାନ। ତ ସେଇଟା ଲେଖିଦିଅ, DF ସର୍ବସମ PR।
ବୁଝିପାରୁଛ? ତାହେଲେ ଏବେ ଦେଖ, ଏଇଠି ଆମର ଗୋଟେ ବାହୁ, ଏଇଟା ଆମର ଆଉ ଗୋଟେ ବାହୁ, ଏଇଟା ହେଉଛି ତମର ସର୍ବସମ ଚିହ୍ନ, ଠିକ୍ ଅଛି? ତାହେଲେ ଏଇଟା ତମର ଗୋଟେ ବାହୁ, ଏଇଟା ତମର ଆଉ ଗୋଟେ ବାହୁ, ଏଇଟା ହେଉଛି ଗୋଟେ କୋଣ। ତାହେଲେ ଏଇଟା ଆମର ବାକୋବା ସର୍ତ୍ତ ଅନୁଯାୟୀ ଏଇ ତ୍ରିଭୁଜଟା ଆମର କ'ଣ ସର୍ବସମ ବୋଲି ଆମେ କହିପାରିବା। ତ ସେଟା ଲେଖିଦିଅ, ଅତଏବ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF। ସାଇଡ଼୍ରେ ଲେଖିଦେବ ବାକୋବା ସର୍ତ୍ତ ଅନୁଯାୟୀ, ଠିକ୍ ଅଛି? ବାକୋବା ସର୍ବସମତା ସର୍ତ୍ତ ଅନୁଯାୟୀ, ଯେଉଁଟାକି ଏଇ ସାଇଡ଼୍ରେ ଲେଖିବ ବାକୋବା, ଠିକ୍ ଲେଖିଦେବ ବାକୋବା ସର୍ତ୍ତ ଅନୁଯାୟୀ। ବୁଝିପାରୁଛ? ତାହେଲେ ଏବେ ଦେଖ, ଯେହେତୁ ଆମର PQR ଆଉ DEF ତ୍ରିଭୁଜ ଆମର ସର୍ବସମ ହେଇଗଲା, ତାହେଲେ ଯେହେତୁ ସର୍ବସମ ହେଇଗଲା, ଆମେ କହିପାରିବା ଯେ PQR ତ୍ରିଭୁଜ ଆଉ DEF ଆମର ସଦୃଶ୍ୟ ବୋଲି। ତ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରିଦେଉଛି, ଆଉ ମାତ୍ର ତୁମର ଦୁଇଟି ଷ୍ଟେପ୍ ଅଛି। ତ ଦେଖ, ମୁଁ ଏତିକି ଲିଭେଇ ଦେଉଛି, ତ ତୁମର ଏଇଠି କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ତାହେଲେ ଦେଖ, ଆ ପର ଷ୍ଟେପ୍ ମୁଁ ଏଇଠି ଲେଖୁଛି। ଯେହେତୁ ଏଇଟା ସର୍ବସମ ହେଇଗଲା, ତ ଆମେ କହିପାରିବା ଯେ ଇମ୍ପ୍ଲାଇଜ୍ that ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ଆମେ କହିପାରିବା। ଏଇଟା ଆମେ ଜାଣିଛେ ଯେ ସବୁ ସର୍ବସମ ଚିତ୍ରକୁ ଆମେ ସେଇଟା ସଦୃଶ୍ୟ ବୋଲି କହିପାରିବା। ତାହେଲେ ଯେହେତୁ ଏଇଟା ସର୍ବସମ ହେଲା, ତାହେଲେ ଆମେ କହିପାରିବା ଯେ କ'ଣ ତ୍ରିଭୁଜ PQR, ଏଇଟା ତୁମର ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ DEF ବୋଲି ଆମେ କହିପାରିବା। ବୁଝିପାରୁଛ? ତାହେଲେ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 3 ଯାଇଥିଲା, ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 4 ଦେଇଦିଅ। ତାହେଲେ ଆମର ଇକ୍ୱେସନ୍ 1 ବାହାରିଥିଲା ଯେ ତ୍ରିଭୁଜ ABC ସଦୃଶ୍ୟ PQR, ଏଠି ବାହାରିଲା ତ୍ରିଭୁଜ PQR ସଦୃଶ୍ୟ DEF। ତାହେଲେ ଏବେ ତୁମେ ଇକ୍ୱେସନ୍ 1 ଆଉ 4କୁ କମ୍ପେୟାର କର। ତ ଇକ୍ୱେସନ୍ 1 ଆଉ 4ରୁ, ତାହେଲେ ଇକ୍ୱେସନ୍ 1 ଆଉ 4ରୁ ଆମେ କ'ଣ ପାଇବା ଦେଖ। ଏଠି ଦେଖ, ଯେଉଁ ଆମର ଇକ୍ୱେସନ୍ 1ରେ ତ୍ରିଭୁଜ ABC PQR ସାଙ୍ଗେ ସଦୃଶ୍ୟ, ଏଠି ସେମିତି DEF ତ୍ରିଭୁଜ PQR ସାଙ୍ଗେ ସଦୃଶ୍ୟ। ତାହେଲେ ଦୁଇଟି ଯାକ ଯେହେତୁ PQR ସାଙ୍ଗେ ସଦୃଶ୍ୟ, ତାହେଲେ ଆମେ କହିପାରିବା ଯେ ଏଇ ତ୍ରିଭୁଜ ABC ଆଉ DEF ତ୍ରିଭୁଜ ସଦୃଶ୍ୟ ବୋଲି ଆମେ କହିପାରିବା। ତ 1 ଆଉ 4ରୁ ତ ସେଟା ଲେଖିଦିଅ, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DE ଆଉ F। ତାହେଲେ ତମର ଏଇଟା ହିଁ ତୁମକୁ ପ୍ରାମାଣ୍ୟ ଦେଇଥିଲା, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା କ'ଣ ତ୍ରିଭୁଜ ABC ଆଉ DEF ଆମର ସଦୃଶ୍ୟ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତ ଆମର ପ୍ରମାଣ ହେଇଗଲା। ତ ଏଇଠି ଲେଖିଦେବ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ ଉପପାଦ୍ୟ ୬? ତାହେଲେ ତୁମର ଉପପାଦ୍ୟ ୬ ସରିଗଲା। ତାହେଲେ ନେକ୍ସଟ ତୁମର କ'ଣ ପଢ଼ିବା? ନେକ୍ସଟ ତୁମର ଆଉ ଗୋଟେ ଅଛି କେବଳ ପ୍ରମାଣଟେ, ଯେଉଁଟାକି ପ୍ରମେୟ 1.3 ଅଛି। ତ ସେଇଟା ବି ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା। ତ ସେଇଟା ସରିଗଲା ପରେ ତୁମର ଅନୁଶୀଳନୀ 1C start କରିବା। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କର। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେଟାକୁ ବି ମଧ୍ୟ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।